ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଲିଜା, ଲିଜା ଅଫିସିଆଲ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ମୁଁ ଆଜି ପଳେଇ ଆସିଥିଲି ଟିକେ ଏକ ନମ୍ବର ମାର୍କେଟ। ଏଇଠି ଦେଖିପାରୁଥିବେ ଏକ ନମ୍ବର ମାର୍କେଟର ଏଇଟା ଏଣ୍ଟ୍ରାନ୍ସଟା। ଆଉ ଏଇଠି ବହୁତ ଭଲ ଭଲ କୁର୍ତ୍ତୀ ମିଳିଯାଏ। ଆଉ ଏଇ ସପ୍ରୁ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଲେହେଙ୍ଗା ଆଉ ଗାଉନ୍ସ ଅଛି। ଆଉ ଏଇ ସାଇଡ଼ଟା ସବୁ ମଲ୍ ଅଛି। କୁର୍ତ୍ତୀ ବି ଏକ ନମ୍ବରରୁ 200 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଏ। ଆଉ ଥ୍ରୀ ପିସ୍ ଆପଣ ମାନେ 1000 ଟଙ୍କା ଭିତରେ ବା 500 600 ଭିତରେ ବି ନେଇପାରିବେ। ଆଉ ଏଇଠି ଟେଡି ସପ୍ ଅଛି। ଆଉ ଏଇଠି ଭେନିଟି ହେରିକା ବି, ବ୍ୟାଗ୍ ଫ୍ୟାଗ୍ ବି ମିଳେ। ଆଉ ଏଇଠି ସବୁ ପ୍ରକାର ଭେରାଇଟିର ଆପଣ ଯାହା ଘର କରଣାଠୁ ଷ୍ଟାର୍ଟ କରିକି ଯାହା ବି ଜିନିଷ ଏଇଠି ମିଳିଯିବ। ଆଉ ଏଇଠି ମୁଁ ଟିକେ ଫ୍ୟାସନ୍ ସିଟି ଆସିଥିଲି। ଏଇଟା ନୂଆ ଖୋଲା ହେଇଛି, ତ ମୁଁ ଏଇଠିକି ପଳେଇ ଆସିଥିଲି। ଏଠିକି ମୁଁ ଆକ୍ଚୁଆଲି କହିବାକୁ ଗଲେ ଏଇ ମଲ୍କୁ କେବେ ଆସିନଥିଲି। ଦେଖିପାରୁଥିବେ କେତେ ଭଲ ଭଲ କଲେକ୍ସନ୍ ଅଛି, that two B affordable ପ୍ରାଇସ୍ରେ। ମୋତେ ତ ଏଇଟା ପର୍ସନାଲ୍ ଫେଭରେଟ୍ ହେଇଗଲା। ତ ଏଇଠି ବହୁତ ସାରା ଭଲ ଭଲ ଜିନିଷ ଥିଲା। ତ ଲେଟ୍ରେ ଆସିଲୁ, ତ ଏଇଠି କିଛି କିଣିପାରିଲିନି, କିନ୍ତୁ ଆମେ ପଳେଇ ଆସିଥିଲୁ ଟିକେ ବୁଲିବାକୁ। ଆଉ ଏଇଠି ମୁଁ ଏଇଠି କିଛିଟା ସର୍ଟସ୍ ଆଉ ଟପ୍ସ ନେଇଛି। ଆପଣଙ୍କୁ ଘରକୁ ଗଲେ ଦେଖିବି। ଏଇଠି ଦେଖିପାରୁଥିବେ ଆପଣମାନେ, ଥ୍ରୀ ପିସ୍ 500 ମିଳିଯାଉଛି ଆଉ ଟୁ ପିସ୍ ଯେଉଁ କୁର୍ତ୍ତା 200 ଟଙ୍କାରେ ମିଳିଯାଉଛି। ଆପଣ ଖାଲି କୁର୍ତ୍ତା ନେଇକି ବି କୌଣସି ଲେଗିନ୍ସ ସହ ପେୟାର କରିପାରିବେ। ଆଉ ଏଇ ଯେଉଁ ନାଇଟି ଗୁଡ଼ାକ ବି 200 ଟଙ୍କାରେ। ଏଇଠି ରାକ୍ଷୀ ଷ୍ଟଲ୍ ବି, ଏବେ ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସବୁ ପ୍ରକାର ରାକ୍ଷୀ ଷ୍ଟଲ୍ ମଧ୍ୟ ପଡ଼ିଥିଲା। କେତେ ସୁନ୍ଦର ସୁନ୍ଦର ଛୋଟ ପିଲାଙ୍କର ଡ୍ରେସ୍ ଥିଲା। ସବୁ ଆପଣ ପାଇପାରିବେ 1000 ଟଙ୍କା ଭିତରେ। ଆଉ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର। ମୋତେ ତ ପର୍ସନାଲ୍ ଲାଗୁଥିଲା, ସବୁ ନେଇଯିବାକୁ ଇଚ୍ଛା ହେଉଥିଲା। ଆକ୍ଚୁଆଲି ଏବେ ଫାଙ୍କା ବି ଥିଲା, ବର୍ଷା ହେଉଥିଲା ଯେହେତୁ। ଆଉ ବହୁତ ଭଲ ଭଲ କଲେକ୍ସନ୍ ଆସିଛି। ଆପଣମାନେ ଚାହିଁଲେ ନିଶ୍ଚିତ ଭିଜିଟ୍ କରିକି ନେଇପାରିବେ। ଆଉ ଆଜିର ଭିଡ଼ିଓରେ ଖାଲି ଏତିକି ହିଁ ଦେଖିପାରିବେ। ଆଉ ଯଦି ଆପଣମାନେ କମେଣ୍ଟ କରନ୍ତି, ତ ନିଶ୍ଚିତ ଭାବେ ଏକ ନମ୍ବର ପୁରା ଫୁଲ୍ ବ୍ଲଗ୍ ଆଣିପାରିବି ଆପଣଙ୍କୁ ଏକ୍ସପ୍ଲୋର୍ କରିକି। ଆଉ ଏକ ନମ୍ବରର ଆଉ ମାଇଣ୍ଡରେ ଅଛି ଜୁଡ଼ିଓରୁ ବି ଆଣିବା ପାଇଁ। ଜୁଡ଼ିଓର ବି ଆପଣମାନଙ୍କୁ କଲେକ୍ସନ୍ ଦେଖେଇ ପାରିବି। ଆଉ ଏଇ ଯେଉଁ ସପ୍ଟା, ଏଇଠୁ ଲେହେଙ୍ଗା ହେରିକା ବହୁତ ମସ୍ତ ମସ୍ତ ମିଳେ। ଆଉ ଏଇଠି ମୁଁ ସବୁ ସପିଂ କରିକି ଘରକୁ ଚାଲିଲି। ଆଉ ଏଇଠି ଆପଣମାନଙ୍କୁ ବହୁତ ସାରା ବ୍ୟାଗ୍ର ଭେରାଇଟିଜ୍, ଲଗେଜ୍ ଆଉ ଗଦି, ପିଲୋ ଷ୍ଟାର୍ଟ କରିକି ସବୁ ଜିନିଷ ମିଳିଯିବ। ଆଉ ଆପଣମାନେ ଯଦି ବାର୍ଗେନିଂ ଶିଖିଥିବେ, ତ Market Building is the best choice for you. ଆଉ ଏଇଠି ଆମେ ଶିରିପୁର ପଳେଇ ଆସିଥିଲୁ ଚାଉମିନ ନେବା ପାଇଁ। ଏଇଠି ମୁଁ ପରିବା କିଛିଟା କିଣୁଥିଲି ଆଉ ଗ୍ରୋସରୀ ଜିନିଷ କିଛିଟା କିଣୁଥିଲି। ଆଉ ଏଇ ଭାଇନା ବିଲ୍ କରୁଥିଲେ। ଆଉ ଘରକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି ଭିଡ଼ିଓ କ'ଣ କ'ଣ ନେଇକି ଆସିଛି। ଆଉ ଏଇଠି ଏଇ ଜଗନ୍ନାଥ ମନ୍ଦିରଟା ମୋତେ ବହୁତ ଭଲ ଲାଗେ। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଏଇଠି ଆମେ ଟିକେ ID market ପଳେଇ ଆସିଥିଲୁ ଜୁସ୍ ପିଇବା ପାଇଁ। ଏଠି ଆମେ, ଆପଣମାନେ ତ ଜାଣିଥିବେ ଜଗବନ୍ଧୁ ଲସି ଆଣ୍ଡ ଜୁସ୍ ସେଣ୍ଟର। ଏଇଠି ଭଲ ଭଲ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଜୁସ୍ ମିଳିଯାଏ। ତ ଆମେ ଏଠିକି ଟିକେ ପଳେଇ ଆସିଥିଲୁ ଜୁସ୍ ପିଇବା ପାଇଁ। ଆମକୁ ପର୍ସନାଲି ୟାଙ୍କ ଜୁସ୍ ଭଲ ଲାଗେ। ତ ଏଇଠି ମୁଁ ଅରୁଣ ଆଇସ୍କ୍ରିମ୍ ପାର୍ଲର ଆସିଥିଲି ଆଉ ଆଇସ୍କ୍ରିମ୍ ନେଇଥିଲୁ। ଦେଖନ୍ତୁ କ'ଣ କ'ଣ ଫ୍ଲେଭର ଆଇସ୍କ୍ରିମ୍ ନେଇଛୁ। ଏଇଠି ଟିକେ ଆମେ ଟ୍ରୋଲିଂ କରାକରି ହେଉଥିଲୁ। ମୁଁ ମୋ ଭାଇକୁ କରିଥିଲି, ସିଏ ମୋତେ କରିଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଆଇସ୍କ୍ରିମ୍ ଆଉ ଟେଷ୍ଟ ବି ବେଷ୍ଟ ଥିଲା। ତ ଏଇଠି ଆମେ ଆଇସ୍କ୍ରିମ୍ ଫ୍ରିଜରେ ରଖିଦେଇକି ମୁଁ ଚାଲିଲି ଟିକେ ଖାଇବା ପାଇଁ। ଏଠି ମୁଁ ଚାଉମିନ୍ ଆଉ ଗୁପଚୁପ୍ ଖାଉଛି। ତ ଆପଣମାନେ ତ ଦେଖିସାରିଥିବେ ମୁଁ ଏକ ନମ୍ବର ମାର୍କେଟ ଯାଇଥିଲି ଆଉ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନେଇକି ଆସିଛି। ମୁଁ ମାର୍କେଟ ବିଲ୍ଡିଂରୁ ଏଇ ଡ୍ରେସ୍ଟା ଆଣିଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମିକି ମାଉସ୍ର। ଆଉ ଏଇଟା ବି ଗୋଟେ ପ୍ୟାଣ୍ଟଟା, ସର୍ଟସଟା ଏଇଟା ବି। ତ ଏତିକି ହିଁ ଥିଲା ମୋର ଆଜି ସପିଂ। ସେମିତି ମୋଟିଭରେ ଯାଇନଥିଲି, ସପିଂ କରିବାର ଅଛି, କେତେ ଦିନ ହେଲାଣି ଯାଇନଥିଲୁ, ତ ବୁଲାବୁଲି କରିକି ଖାଇବା ପାଇଁ ଯାଇଥିଲୁ। ମୋର ଏମିତି ଆକ୍ଚୁଆଲି ସିନ୍ଥେଟିକ୍ ବାଲା କିଛି ଡ୍ରେସ୍ ନଥିଲା, ତ ମୁଁ ଏଇଟା ନେଇ ଆସିଛି ନାଇଟ୍ ୱେର୍ କରିବା ପାଇଁ। ତ ଭଲ ଅଛି ମ୍ୟାଟେରିଆଲ୍, ୟୁଜ୍ କଲା ପରେ ତଥାପି ଜଣାପଡ଼ିବ କେମିତି କ'ଣ। ତଥାପି ଆଜି ବର୍ଷା ତ ହେଉଥିଲା, ବର୍ଷାରେ ଆଜି ପୁରା ମାର୍କେଟ ଆକ୍ଚୁଆଲି କହିବାକୁ ଗଲେ ଫାଙ୍କା ଫାଙ୍କା ଥିଲା। ମୁଁ ଯେତେବେଳେ ବି ଯାଏ କିଛି କାମ ପଡ଼ିଲେ ବା ଦିନବେଳେ ବି ହଉ, କେବେ ବି ଏବେ ଦିନବେଳେ ବି ଯାଇଛି, ସବୁବେଳେ ଗହଳି ଥାଏ। ଆଜି ଦେଖିବାକୁ ଗଲାବେଳକୁ ବହୁତ ଫାଙ୍କା ଥିଲା। 8ଟା ଟାଇମ୍ ବି କିଛି ଏତେ ବି ନୁହଁ, ରଜ ଟାଇମ୍କୁ ତ 11ଟା ଯାଏଁ ବି ଭିଡ଼ ଥାଏ ସେଠି। ତ ଆପଣମାନଙ୍କୁ ଆଗକୁ ଆଗକୁ ଆପଣମାନେ ଯେତେବେଳେ ଖୁଦୁରୁକୁଣୀ ବା କିଛି ବି ପୂଜା ପର୍ବାଣୀର ବ୍ଲଗ୍ ଦେଖିବେ, ଆପଣମାନଙ୍କୁ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ଆଣିଦେବି। ଆଉ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।